ଲୁଣା ନଦୀକୂଳ ସାଧକ ନଗରରେ ବିରାଟ ବିଜୁ ପଟ୍ଟନାୟକ ପାର୍କ ଉଦ୍ଘାଟିତ। ସମଗ୍ର କଟକ ଜିଲ୍ଲାରେ ପ୍ରମୁଖ ମନୋରଞ୍ଜନ ସ୍ଥଳୀ ହେବ ଏହି ପାର୍କ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ଉଦ୍ଘାଟିତ ହେଲା ଏକ ବିରାଟ ପାର୍କ, ଯାହାକି ସମଗ୍ର କଟକ ଜିଲ୍ଲାରେ ପ୍ରମୁଖ ମନୋରଞ୍ଜନ ସ୍ଥଳୀ ହେବ ଏହି ପାର୍କ। ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ଗ୍ରାମ ପଞ୍ଚାୟତ ବରପଡ଼ା ଲୁଣା ଚିତ୍ରତଲା ପାର୍ଶ୍ୱ ସାଧକନଗରଠାରେ ବିଜୁ ପଟ୍ଟନାୟକ ପାର୍କ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦାନ କରି ଏହି ପାର୍କକୁ ଉଦ୍ଘାଟନ କରିଥିଲେ। ବିଧାୟକଙ୍କ ସହ ବ୍ଲକ ଅଧ୍ୟକ୍ଷା ରୁଚି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବ୍ଲକ ବିଜେଡି ସଭାପତି ତଥା ବୁହାଳ ସରପଞ୍ଚ ରମାକାନ୍ତ ମହାନ୍ତି, ଜିଲ୍ଲା ପରିଷଦ ଜସ୍ମିତା ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, କଟକ ଜିଲ୍ଲା ଯୁବ ବିଜେଡି ଉପସଭାପତି ବିନୋଦ ସାମଲ, ଯୁବନେତା ପ୍ରମୋଦ କୁମାର ସ୍ୱାଇଁ, ଜ୍ଞାନରଞ୍ଜନ ରାଉତ, ଆଶିଷ କୁମାର ସାହୁଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ, ବହୁ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଉକ୍ତ ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ରଜ ପର୍ବକୁ ନେଇ ନାନା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ବହୁତ ଖୁସିର କଥା, ନିଶ୍ଚିନ୍ତକୋଇଲି ବ୍ଲକ ର ବୁହାଳ ପଞ୍ଚାୟତର ବରପଡ଼ା ବଜାର ପାଖରେ ସାଧକ ନଗରଠାରେ ଗୋଟେ ବହୁତ ବଡ଼ ପାର୍କ, ଯାହାକି ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କ ନାଁରେ ନାମିତ କରିକି ଏଇ ଲୁଣା ନଦୀ କୂଳରେ ଏ ପାର୍କ ନିର୍ମିତ କରାଯାଇଛି। ଏ ପାର୍କ ଗୋଟିଏ ପଟେ ନଦୀ, ଗୋଟିଏ ପଟେ ପାର୍କ ଏବଂ ଏ ପାର୍କକୁ ଆସିବା ପାଇଁ ଚାରିପଟୁ ରାସ୍ତାର ବ୍ୟବସ୍ଥା ରହିଛି। ବ୍ଲକ ଛକରୁ ଏଠିକି ଆସିବାକୁ ରାସ୍ତା, ନଈ ସେପଟରୁ ଏଠିକି ଆସିବାକୁ ରାସ୍ତା ଏବଂ କେନ୍ଦ୍ରାପଡ଼ା କେନାଲର ଲେଫ୍ଟ ଏମ୍ବାଙ୍କମେଣ୍ଟରେ ବରପଡ଼ାଠୁ ଅସୁରେଶ୍ୱର ପର୍ଯ୍ୟନ୍ତ ରାସ୍ତା ଏବଂ ବରପଡ଼ାଠୁ ଅସୁରେଶ୍ୱର ପର୍ଯ୍ୟନ୍ତ ନଦୀବନ୍ଧ ଉପରେ ରାସ୍ତାର କାମ ଚାଲିଛି। ଏଇ ଗୋଟେ କେନ୍ଦ୍ରୀୟ ସ୍ଥଳୀ ଏବଂ ଏଠି ଆପଣ ଦେଖିବେ କି ଯେଉଁଦିନ ଆମେ ଏ ପାର୍କକୁ ଲୋକାର୍ପିତ କଲୁ ଆଜି ପବିତ୍ର ରଜ ଦିବସରେ, ଆପଣ ଦେଖିବେ କି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସିକି ଏ ପାର୍କରେ ଉପସ୍ଥିତ ହେଇକି ଏଠି ଉପଭୋଗ କରୁଛନ୍ତି। ଏ ପାର୍କ ନିଶ୍ଚିତ ଭାବରେ କେବଳ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନୁହେଁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସହିତ କଟକ ସଦର ନିର୍ବାଚନ ମଣ୍ଡଳୀ, ପାଟକୁରା ନିର୍ବାଚନ ମଣ୍ଡଳୀ, ପାଖ ଆଖ ଅଞ୍ଚଳ, ମାହାଙ୍ଗା ବ୍ଲକ ସବୁଠୁ ସବୁ ଅଞ୍ଚଳରୁ ଲୋକମାନେ ଆସିକି ଏଠି ଉପଭୋଗ କରିବେ। ଏବଂ ଏଠି ସବୁଠୁ ବଡ଼ ଆକର୍ଷଣୀୟ ହେଉଛି କି ଲୁଣା ନଦୀ, ସେ ନଦୀକୁ ମଧ୍ୟ ଉପଭୋଗ କରିବେ, ତା ସହିତ ପାର୍କକୁ ବି ଉପଭୋଗ କରିବେ। ଏବଂ ଯେଉଁମାନଙ୍କ ଉଦ୍ୟମରେ ଏ କାର୍ଯ୍ୟ ଆଜି ସମ୍ପାଦନ ହେଇଛି, ବୁହାଳ ପଞ୍ଚାୟତର ସରପଞ୍ଚ, ବୁହାଳ ପଞ୍ଚାୟତର ସମସ୍ତ ନେତୃବୃନ୍ଦ ଏବଂ ବ୍ଲକର ସମସ୍ତ ଅଧିକାରୀ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ବ୍ୟୁରୋ ରିପୋର୍ଟ, ଖବର।